ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କର ହିରୋଗିରି। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆକ୍ସନ ଦେଖାଇଛନ୍ତି ବିଜୟ। ବିଜୟଙ୍କର ଏ ନିଆରା ଅନ୍ଦାଜକୁ ନେଇ ବର୍ତ୍ତମାନ ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ବାଚସ୍ପତିଙ୍କର ଅନୁମତି ନେଇ ବିଜୟ ଏମିତି କିଛି କରିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହାର ପୁରା ଭିଡିଓ। ଉଦ୍ବୋଧନ ସମୟରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜୟ। ଶେଷର ଅନୁମତି ନେଇ ବିଜୟ ଏମିତି ଆକ୍ସନ ଦେଖାଇଛନ୍ତି, ଏମିତି କିଛି ଆକ୍ସନ କରିଛନ୍ତି ବୋଲି କହିଛନ୍ତି ଏବଂ ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଜୋରଦାର ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଏଭଳି କିଛି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଏବଂ ତାଙ୍କର ଫିଲ୍ମ ଷ୍ଟାଇଲ ଦେଖିବାକୁ ମିଳିଛି, ଫିଲ୍ମ ଅନ୍ଦାଜରେ ବିଜୟ କେଉଁଭଳି ଭାବରେ ଏମିତି କରିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଲୋକ ଆକୁ ଦେଖୁଛନ୍ତି। ତ ଆକୁ ବିଧାନସଭାରେ ଏଭଳି କିଛି ଯେତେବେଳେ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇକି ଯଦିଓ ବିରୋଧୀ ଆକୁ ସମାଲୋଚନା କରିଛନ୍ତି ଏବଂ କିଛି କିଛି ଫିଲ୍ମ ଷ୍ଟାଇଲରେ ତାଙ୍କର ଅନ୍ଦାଜକୁ ପ୍ରଶଂସା କରିଛନ୍ତି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଧାନସଭାରେ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ଅନ୍ଦାଜକୁ ମଧ୍ୟ ଆକ୍ଷେପ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଦେଖୁଛନ୍ତି, ଅନୁମତି ନେଇ କେମିତି ଆକ୍ସନ ଦେଖାଇଛନ୍ତି।
அவங்க இருந்திருந்தா ஒரு ஆக்ஷன் பண்ணணும்னு எனக்கு தோணுச்சு. எல்லாரும் போயிட்டாங்க.
இல்ல.
With your permission பண்ணலாமா?
இப்பவும் பண்ணலாம், ஒன்றும் தப்பு இல்லை.
ସୟଦ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୟଦ, ଆମେ ଦେଖୁଛୁ ସିଏମଙ୍କର ଏକଦମ ହିରୋଗିରି ସାମ୍ନାକୁ ଆସୁଛି, ଅର୍ଥାତ୍ ବିଜୟ ପୁରା କେମିତି ଫିଲ୍ମ ଷ୍ଟାଇଲରେ ତାଙ୍କର ଭିନ୍ନ ଅନ୍ଦାଜରେ ବିଧାନସଭା ଦେଖାଇଛନ୍ତି ବକ୍ତବ୍ୟ ଶେଷ ପୂର୍ବରୁ। ଏ ନିଆରା ଅନ୍ଦାଜକୁ ନେଇ ସାରା ଦେଶରେ ଆମେ କହିପାରିବା ବେଶ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଯୋଉ ଟିଭିକେର ସରକାର ଗଠନ ହେଲା, ବିଜୟ ମୁଖ୍ୟମନ୍ତ୍ରୀ ହେଲେ, କୌଣସି ଗୋଟେ ଫିଲ୍ମର ଯୋଉ ସିନ୍ ଭଳିଆ ହିଁ ଲାଗିଥାଇପାରେ ଅନେକଙ୍କୁ। କାହିଁକି ନା ଦେଖନ୍ତୁ, 2 ବର୍ଷ ପୂର୍ବରୁ କିଏ ଜାଣିନଥିଲେ କି ବିଜୟ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜୟଙ୍କ ଫାର୍ଷ୍ଟ ଟାଇମ ଦଳ ଏମିତି ଭାବରେ ନିର୍ବାଚନରେ ଏମିତି ଭଲ ରେଜଲ୍ଟ ଆଣିବ, ତାହା ମଧ୍ୟ କେହି କଳ୍ପନା କରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯୋଉ ପ୍ରତିଟି କଥାକୁ ନେଇ ଗୋଟେ ଅନ୍ଦାଜ ରହୁଛି, ଆଉ ଯାହା କୁହନ୍ତି ଯେ ଯୋଉ ଚିରାଚରିତ ଯାହାର ଅନ୍ଦାଜ ଥାଏ, ସେ କେବେ ବଦଳି ପାରେ ନା, ସେଇ ତାହା ମଧ୍ୟ ବିଜୟ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ଯୋଉ ହିରୋ ଅନ୍ଦାଜ ଅଛି, ଯୋଉ ସିନେମାରେ ସେ ଯୋଉ ଆକ୍ସନ ଦେଖାନ୍ତି, ତାଙ୍କର ଷ୍ଟାଇଲ ସେଟା ବହୁତ ପପୁଲାର ହୋଇଥାଏ। ଖାସ କରି ତାଙ୍କର ମୁଭିରେ ଯୋଉ ତାଙ୍କର ସିଗ୍ନେଚର ଷ୍ଟେପ ଥାଏ, ସେ ମଧ୍ୟ ବହୁତ ପପୁଲାର ହୋଇଥାଏ। ତ ଯେତେବେଳେ ସେ ବିଧାନସଭାରେ ଯୋଉ ପ୍ରସଙ୍ଗରେ ନିଜ ବକ୍ତବ୍ୟ ରଖୁଥିଲେ, ତାଙ୍କ ବକ୍ତବ୍ୟ ସବୁକିଛି ସମାପ୍ତ କରିବା ପରେ ସେ ବାଚସ୍ପତିଙ୍କ ଠାରୁ ଏଇ ଯୋଉ ଘଟଣାରେ ଗୋଟେ ଅନୁମତି ମାଗିଥିଲେ। କହିଲେ କି ଯଦି ଆପଣ ଅନୁମତି ଦିଅନ୍ତି, ତାହେଲେ ମୁଁ ମୋ ସିନେମାର ଭଳି ଗୋଟେ ଆକ୍ସନ ଦେଖିବାକୁ ଚାହୁଁଛି। ତାହାକୁ ବାଚସ୍ପତି ଗ୍ରହଣ କରିଥିଲେ। ବାଚସ୍ପତି ତାଙ୍କୁ ଅନୁମତି ଦେଇଥିଲେ। ତାପରେ ଦେଖନ୍ତୁ, ଯୋଉ ବିଜୟ ତାଙ୍କର ହାତକୁ ଯେମିତି ତାଙ୍କର ଚିରାଚରିତ ଅନ୍ଦାଜରେ ଗୋଟେ ସିଗ୍ନେଚର ଷ୍ଟେପ ଦଉଛନ୍ତି। କୁହାଯାଉଛି କି ଯୋଉ ଚର୍ଚ୍ଚା ହଉଛି କି ଏଇ ଯୋଉ ସେ ସିଗ୍ନେଚର ଷ୍ଟେପ ଦେଇଥିଲେ, ସେ ଡିଏମକେ କୁ ଟାର୍ଗେଟ କରି କହିଛନ୍ତି ବୋଲିକି ଚର୍ଚ୍ଚା ହଉଛି। କିନ୍ତୁ ସ୍ପଷ୍ଟ ଭାବେ ସେ ତା ପୂର୍ବରୁ ଅବଶ୍ୟ ଯେତେବେଳେ ସେ ବକ୍ତବ୍ୟ ଦଉଥିଲେ, ସେତେବେଳେ ସେ ଯୋଉ ଡିଏମକେ ର ଯୋଉ ପୂର୍ବର ଯୋଉ କିଛି ଯୋଜନା ଥିଲା, ତାକୁ ନେଇକି ବଡ ଆପତ୍ତି ଉଠାଇଥିଲେ ଆଉ ତାକୁ କହିଥିଲେ କି କିଭଳି ଭାବରେ ଯୋଉ ରାଜ୍ୟରେ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ତା ପାଇଁ ଡିଏମକେ ଦାୟୀ। ଷ୍ଟାଲିନକୁ ମଧ୍ୟ ପରୋକ୍ଷରେ ସେ ଟାର୍ଗେଟ କରିଥିଲେ। ତାପରେ ପରେ ସେ ଯେତେବେଳେ ଯୋଉ ଚଳଚ୍ଚିତ୍ର ଶୈଳୀରେ ସେ ଏକ ଜବରଦସ୍ତ ଯୋଉ ଅନ୍ଦାଜ ଦେଖେଇଥିଲେ, ଯାହାକି ଯୋଉ ଦେଖନ୍ତୁ, ସେତେବେଳେ ଯୋଉ ଆସେମ୍ବଲିରେ ବସିଛନ୍ତି ବିଧାୟକ ମାନେ, ଖାସ କରି ଯୋଉ ଟିଭିକେର ବିଧାୟକ ମାନେ, ତାଙ୍କ ଭିତରେ ଗୋଟେ ଯୋଉ ରୋଚକ ସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ମଧ୍ୟ ଟେବୁଲ ବାଡେଇକି ବିଜୟଙ୍କ ଅନ୍ଦାଜକୁ ପସନ୍ଦ କରିଥିଲେ। କୋଉଠି ନା କୋଉଠି ଯୋଉ ବିଜୟ ସବୁବେଳେ ଚର୍ଚ୍ଚା ରହିଥାନ୍ତି, ବିଜୟଙ୍କ ଫିଲ୍ମ ହଉ କିମ୍ବା ଏବେ ରାଜନୈତିକ କ୍ୟାରିୟର ହଉ, ଆଉ ବର୍ତ୍ତମାନ ପାଇଁ ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତ କୋଉଠି ନା କୋଉଠି ପ୍ରତିଟି ଅନ୍ଦାଜରେ ନିଜର ଆକ୍ସନକୁ ନେଇକି ସବୁବେଳେ ଚର୍ଚ୍ଚା ରହିଥାନ୍ତି। ଆଉ ଏବେ ତାଙ୍କର ଯୋଉ ସିନେ ପରଦା ନୁହେଁ, କିନ୍ତୁ ତାଙ୍କୁ ଆସେମ୍ବଲି ଭିତରେ ମଧ୍ୟ ଗୋଟେ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିଛି, ଯୋଉଥିରେ କି ଟିଭିକେ ର ଯୋଉ ମୁଖ୍ୟ ଅଛନ୍ତି ତଥା ଯୋଉ ବର୍ତ୍ତମାନ ପାଇଁ ତାମିଲନାଡୁର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ଥାଲାପତି, ସେ ଗୋଟେ ହାତରେ ଗୋଟେ ଭିନ୍ନ ଏକ ଆକ୍ସନ ଦେଖେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ ଭାଇରାଲ ହଉଛି ଏ ଭିଡିଓଟା। ଆଉ ସମସ୍ତେ ଗୋଟେ କହୁଛନ୍ତି କି ଯୋଉ ଡିଏମକେ ର ଯୋଉ ଦୁର୍ନୀତି ଆଉ ପାର୍ଟି ଫଣ୍ଡ ନାଁରେ ଯୋଉ ଟଙ୍କା ଲୁଟ୍ କରିଥିଲେ, ତାହାକୁ ବିଜୟ କିଛି ଏଭଳି ଅନ୍ଦାଜରେ ଗୋଟେ ସିଗ୍ନାଲ ଦେଇଛନ୍ତି କି ଆଗକୁ ସେ କିଭଳି ଆକ୍ସନ ନେବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସେ ଆକ୍ସନକୁ ନେଇ ବର୍ତ୍ତମାନ ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ତାଙ୍କର ଆକ୍ସନକୁ ନେଇ କେବଳ ତାମିଲନାଡୁ ରାଜନୀତି କାହିଁକି, ସାରା ଦେଶରେ ବର୍ତ୍ତମାନ ତାଙ୍କର ଏଭଳି ଅନ୍ଦାଜକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଧନ୍ୟବାଦ ସୟଦ। ପ୍ରତିଶ୍ରୁତି।